ତିଗିରିଆ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ରାସନ କାର୍ଡ ନ ହେବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଷ ଟିକେ ମାଗିଛନ୍ତି ହିତାଧିକାରୀ। ରାସନ କାର୍ଡ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଥିଲେ ଦମ୍ପତି। ଆମର କାର୍ଡ ନହେଲେ ବିଷ ଟିକେ ଦିଅନ୍ତୁ ବୋଲି ତିଗିରିଆ ବ୍ଲକ ବଳିବିରି ଗ୍ରାମର ପ୍ରଭାତୀ ବେହେରା ଏବଂ ତାଙ୍କ ସ୍ୱାମୀ କହିଥିଲେ। ଏହାପରେ ପୋଲିସ ସମ୍ପୃକ୍ତ ଦମ୍ପତିକୁ ବୁଝାସୁଝା ମଧ୍ୟ କରିଥିଲା। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ରାସନ କାର୍ଡ ପାଇଁ ବାରମ୍ବାର ଅଫିସକୁ ଧାଇଁ ଧାଇଁ ସେମାନେ ନିରାଶ ହୋଇଛନ୍ତି। ସେଥିପାଇଁ ସେମାନେ କହିଛନ୍ତି ଯେ ରାସନ କାର୍ଡ ନ ଦେବାରୁ ବିରକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ରାସନ କାର୍ଡ ଦିଅ ନହେଲେ ବିଷ ଟିକେ ଦିଅ ବୋଲି ଦମ୍ପତି କହିଛନ୍ତି।
ସାର୍, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ମୋତେ ରେସନ କାର୍ଡ ଦେବେନି, ବିଷ ଟିକେ ଦିଅନ୍ତୁ। ଆପଣ କୋଉଟା କରିବେ ଗୋଟେ କରନ୍ତୁ ସାର୍, ମୁଁ କିଛି ଆଉ କହିବାକୁ ନାହିଁ ସାର୍।
ଯୋଉ ଅଭିଯୋଗ ଦେଲେ ସେଟା ଇନକ୍ୱାରି କରାଯିବ।
ନାଇଁ ସାର୍।
କରିବା, ଇନକ୍ୱାରି କରିବା, ଇନକ୍ୱାରି କରିବା। ଦିଆଗଲା, ଇନକ୍ୱାରି ହବ। ଏମ୍ଆଇଟି ଡାକିଲେ ଟିକେ ଆମର ସପ୍ଲାଇ।
ରାସନ କାର୍ଡକୁ ବହୁତ ଚେଷ୍ଟା କରି କରି ହଉନାହିଁ। ମୁଁ ଅସୁବିଧା ଥିବାରୁ ନହେଲେ ସ୍ୱାସ୍ଥ୍ୟ କାର୍ଡଟେ କରିଦିଅନ୍ତୁ ବୋଲି କହିଲା ବେଳକୁ ସେ କରଉନାହାନ୍ତି।
ସ୍ୱାସ୍ଥ୍ୟ କାର୍ଡ ନାହିଁ?
ନା।
କଣ ହେଲା, କଣ କହିଲେ?
ସେଇ ଏମ୍ଆଇ ସବୁ କାଟି ଦଉଛନ୍ତି। ଖାଲି କହୁଛନ୍ତି ତିନି ବଖରା ଘର, ଆମର ମୂଳରୁ ଘର ନାହିଁ।
ଆଜି ଗ୍ରିଭାନ୍ସରେ କଣ କହିଲେ?
ସେ ସାର୍ କଲେ ଆଉ ତମ ତିନି ବଖରା ଇଏ ଲେଖିଛନ୍ତି ମାନେ କାଟି ଦଉଛୁ।
ଆଉ କଣ ଗୋଟେ ଆପଣ କହୁଥିଲେ ନହେଲେ ବିଷ ଦେଇଦିଅ ଖାଇବାକୁ ବୋଲି।
ସାର୍, ଆଉ କଣ କରିବୁ? କିଛି ତ ସରକାର ତରଫରୁ ପାଉନୁ। ଆମେ କଣ ଏ ଦେଶର ନାଗରିକ ନୁହଁ? ଏଇ ରାସନ କାର୍ଡଟା ଖାଲି କେମିତି ହେଇଯାଉ ବୋଲି ଧାଇଁଛୁ, କିନ୍ତୁ ସେ କରିନାହାନ୍ତି। ଖାଲି କହୁଛନ୍ତି ହବ, ଆଜି ହବ, କାଲି ହବ କହିକି ଏମିତି ଗଡଉଛନ୍ତି ଖାଲି। ଅବିକା କହିଦେଲେ ମୂଳରୁ ହବନି।
ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ସେମାନେ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ରାସନ କାର୍ଡ ପାଇଁ ବାରମ୍ବାର ଦୌଡ଼ୁଥିଲେ ଦମ୍ପତି। ଶେଷରେ ଅତିରିକ୍ତ ଜିଲ୍ଲାପାଳକୁ କହିଛନ୍ତି ଯଦି ରାସନ କାର୍ଡ ନ ହେଉଛି ତାହେଲେ ଟିକେ ବିଷ ଦିଅ ବୋଲି ସେମାନେ କହିଛନ୍ତି ଏବଂ ପ୍ରତିକ୍ରିୟାରେ ମଧ୍ୟ ସେମାନେ ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଅଭିଯୋଗକାରୀ ଦମ୍ପତିକୁ ବୁଝାସୁଝା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ରାସନ କାର୍ଡ ନ ହେବାରୁ ଏଭଳି ଅଜବ ସ୍ଥିତି ଦେଖିବା ପାଇଁ ମିଳିଛି। ପ୍ରଭାତୀ ବେହେରା ଏବଂ ପ୍ରଭାତୀଙ୍କ ସ୍ୱାମୀ ଯେତେବେଳେ ଜନ ଅଭିଯୋଗ ଶୁଣାଣିକୁ ଯାଇଥିଲେ, ସେତେବେଳେ ସେମାନେ ବାରମ୍ବାର ଦୌଡ଼ୁଥିବା କଥା କହିଥିଲେ। କେମିତି ରାସନ କାର୍ଡ ପାଇଁ ସେମାନେ ହଇରାଣ ହେଉଛନ୍ତି, ରାସନ କାର୍ଡ ମିଳିପାରିନାହିଁ। ତେଣୁ ସେମାନେ ଏ କ୍ଷୋଭର ସହିତ ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ରାସନ କାର୍ଡ ଯଦି ନ ହେଉଛି ତାହେଲେ ଟିକିଏ ବିଷ ଦେଇଦିଅ ବୋଲି ସେମାନେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ କହିଛନ୍ତି। ଏବଂ ସ୍ଥିତି ଏମିତି ହୋଇଥିଲା, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବୁଝାସୁଝା କରାଯାଇଥିବା କଥା କୁହାଯାଉଛି। ଆଗାମୀ ସମୟରେ ତଦନ୍ତ କରାଯିବ ଯେ ସେମାନଙ୍କୁ ପ୍ରକୃତରେ ରାସନ କାର୍ଡ ମିଳିବ କି ନାହିଁ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି। ଅଧିକ ଆଲୋଚନା କରିବା, ସୁଶାନ୍ତ ମୋ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଇଏ ତ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ଅତିରିକ୍ତ ଜିଲ୍ଲାପାଳ ତାପରେ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ନିହାତି ଭାବରେ କହିବା, ଆଜି ତିଗିରିଆ ବ୍ଲକରେ ଯେଉଁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଏକ ପ୍ରକାର ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ତ ଗୋଟିଏ ଦୃଶ୍ୟ, ୟା ପରେ ମଧ୍ୟ ଅନେକ ଦୃଶ୍ୟ ରହିଛି, ଯାହାକି ତିଗିରିଆ ବ୍ଲକରେ ମାଳ ମାଳ ରାସନ କାର୍ଡର ଅଭିଯୋଗ, ହିତାଧିକାରୀ ମାନେ ରାସନ କାର୍ଡ ପାଉନାହାନ୍ତି, ଯାହାଫଳରେ ଅଭିଯୋଗ କରିବାକୁ ଆସିଥିଲେ। ଆଜି ଯେଉଁ ଦୃଶ୍ୟଟି ଦେଖିବାକୁ ମିଳିଥିଲା, ତିଗିରିଆ ବ୍ଲକ କଳିବିରି ଗାଁର ପ୍ରଭାତୀ ବେହେରା ଏବଂ ତାଙ୍କ ସହିତ ତାଙ୍କ ସ୍ୱାମୀ ମଧ୍ୟ ଆସିଥିଲେ। ସେ ସିଧାସଳଖ ଭାବରେ ଅଭିଯୋଗ କରିଥିଲେ କି ମୁଁ ଆଜ୍ଞା ଗରିବ ଲୋକ, ମୋର ରାସନ କାର୍ଡ ନାହିଁ, ରାସନ କାର୍ଡଟେ ମୋର କରିଦିଅନ୍ତୁ, ଯାହାଫଳରେ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ମୁଁ ବଞ୍ଚିତ ହେଉଛି। ସିଧାସଳଖ ଯେଉଁ ଅତିରିକ୍ତ ଜିଲ୍ଲାପାଳ ରହିଥିଲେ, ବିଡିଓଙ୍କ ସହ ଆଲୋଚନା କରିଥିଲେ। ସେ କହିଥିଲେ କି ତୁମର ଇନକ୍ୱାରି ରିପୋର୍ଟ ରହିଛି, ଦୁଇ ବଖରା ଛାତ ଘର ରହିଛି। ସେ ମଧ୍ୟ ପ୍ରଭାତୀ ବେହେରା ପାଲଟା ଅଭିଯୋଗ କରିଥିଲେ କି ଆଠଗଡ଼ ବ୍ଲକ କଥା କହିବା, ତିଗିରିଆରେ ମଧ୍ୟ ଅନେକ ବ୍ୟକ୍ତି ବିଶେଷଙ୍କର ଦୁଇ ବଖରା ଛାତ ଘର ରହି ମଧ୍ୟ ରାସନ କାର୍ଡ ପାଉଛନ୍ତି। ମୋର ଏମର୍ଜେନ୍ସି ରାସନ କାର୍ଡ ଟିକେ କରେଇ ଦିଅନ୍ତୁ, ମୋର ନିହାତି ଆବଶ୍ୟକ ହେଉଛି, ମେଡିକାଲ ସୁବିଧା ମଧ୍ୟ ମୁଁ ପାଇପାରୁନାହିଁ। ଯଦି ରାସନ କାର୍ଡ ନ କରିବେ ତେବେ ଟିକେ ବିଷ ଦେଇଦିଅନ୍ତୁ, ମୁଁ ବିଷ ପିଇଦେବି। ଏମିତି କହିବା ପରେ ଘଟଣାସ୍ଥଳରେ ସେଠି ଥିବା ତିଗିରିଆ ପୋଲିସ ସଙ୍ଗେ ସଙ୍ଗେ ତାକୁ ବୁଝାଇଥିଲେ, ବୁଝାସୁଝା କରି ବାହାର କରିଥିଲେ। ତାପରେ ଅତିରିକ୍ତ ଜିଲ୍ଲାପାଳ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କି ୟାଙ୍କର ଆଉ ଥରେ ଇନକ୍ୱାରି କରାଯାଉ, ଆଉ ଥରେ ସଠିକ ଭାବରେ ଇନକ୍ୱାରି କରାଯାଉ, ଯଦି ସେମାନେ ପାଇବାକୁ ଉପଯୁକ୍ତ ତେବେ ତାଙ୍କର କରାଯାଉ। ଏମିତି ରୋଚକ ଦୃଶ୍ୟ ଦେଖିବା ପରେ ଆଜି ତିଗିରିଆ ଜିଲ୍ଲାପାଳ ଯେଉଁ ଜନ ଅଭିଯୋଗ ଶୁଣାଣିରେ ଏକ ପ୍ରକାର ମାହୋଲ ସୃଷ୍ଟି ହୋଇଥିଲା ଏବଂ ଆଲୋଚନା ମଧ୍ୟ ହେଉଛି। ତିଗିରିଆ ବ୍ଲକରେ ବିଭିନ୍ନ ସମୟରେ ବିଭିନ୍ନ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହେଉଛନ୍ତି। ଏ ଘଟଣା ନିହାତି ପକ୍ଷେ ଗୋଟେ ଜିଲ୍ଲାପାଳଙ୍କୁ ଏକ ପ୍ରକାର ମେସେଜ ଯାଉଛି କି ତିଗିରିଆ ବ୍ଲକରେ ଅଧିକାରୀ ମାନେ କରୁଛନ୍ତି କଣ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଗୌତମ।
ସୁଶାନ୍ତ, ସେମାନେ ଯେଉଁ ଅଭିଯୋଗ କରିଛନ୍ତି, କେତେ ଦିନ ଏମିତି ଅଭିଯୋଗ କରି ଆସୁଛନ୍ତି ଯେଉଁ କଥା ସେମାନଙ୍କର ଶୁଣାଯାଇ ନାହିଁ?
ଦେଖନ୍ତୁ, ନିହାତି ପକ୍ଷେ ଯେଉଁ ପ୍ରଭାତୀ ବେହେରା ରହିଛନ୍ତି, ସେ ପୂର୍ବରୁ।
ଦୁଇଥର ଆସିଥିଲେ, ଜନ ଅଭିଯୋଗରେ ତାଙ୍କ ଅଭିଯୋଗ ଦାଖଲ କରିଥିଲେ। ସେମାନେ କହିଥିଲେ ହଁ ଆମେ କରିଦେବୁ, କିନ୍ତୁ ଦୁଇଥର ପରେ ମଧ୍ୟ ତାଙ୍କର ଅଭିଯୋଗ କୌଣସି ପ୍ରକାରେ ସଫଳତା ମିଳିପାରିଲା ନାହିଁ। ସିଏ ଆଜି ଆସିଲେ ଏବଂ ଆଖି ଛଳ ଛଳ କରି ଘରକୁ ଫେରିଗଲେ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ବାରମ୍ବାର ଆସୁଛି, ଏ ପ୍ରଶାସନ ମୋର କଥା ଶୁଣୁନାହିଁ, ତେଣୁ ଯଦି ଆଗାମୀ ଦିନରେ ନ ଶୁଣେ ମୁଁ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ ଅଭିଯୋଗକୁ ଯିବି, ସେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଅଭିଯୋଗ କରିବି। ଯାହା ତାଙ୍କର ଯେଉଁ ହୃଦୟ ବିଦାରକ ଦୃଶ୍ୟ କଥା କହିବା, କୋହବର କଣ୍ଠରେ ସେ ଯୋଉ ପ୍ରଭାତୀ ବେହେରା କହୁଥିଲେ, ସାଧାରଣ ଏକ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ପ୍ରଭାତୀଙ୍କ ସ୍ୱାମୀ ମଧ୍ୟ ସେଇ ସମାନ କଥା ଦୋହରାଇଛନ୍ତି, ବାରମ୍ବାର ତିଗିରିଆ ବ୍ଲକକୁ ଆସି ଦୌଡ଼ି ଦୌଡ଼ି ମୁଁ ନିରାଶ ହେଉଛି, ଛାତ ଘର ଥିବା ଲୋକଙ୍କୁ ରାସନ କାର୍ଡ ମିଳୁଛି, କିନ୍ତୁ ମୁଁ ଗରିବ ଲୋକ ଧାର କରଜ କରି ବଖରା ଦି ବଖରା ଛାତ ଘର କରିଛି, ମୋର ପ୍ରଶାସନିକ ଅଧିକାରୀ ମାନେ ରାସନ କାର୍ଡ କାଟି ଦଉଛନ୍ତି। କୋଉଠି ନା କେଉଁଠି ପ୍ରଶାସନର ଯେଉଁ ମନୋଭାବ ରହିଛି ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଗୌତମ।
ଯେତେବେଳେ ସାଧାରଣ ଭାବରେ ଏ ସମ୍ପର୍କରେ ଆଲୋଚନା ହେଉଛି, ଆଗାମୀ ସମୟରେ କ'ଣ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କିମ୍ବା ତଦନ୍ତ କରି ସେମାନଙ୍କୁ ରାସନ କାର୍ଡ ଦେଉଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୁଶାନ୍ତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ସାର୍, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ମୋତେ ରେସନ କାର୍ଡ ଦେବେନି, ବିଷ ଟିକେ ଦିଅନ୍ତୁ। ଆପଣ କୋଉଟା କରିବେ ଗୋଟେ?